ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ପସିବଲ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଉ ଏକ ନୂଆ ଭିଡ଼ିଓ ସହିତ ପଳେଇ ଆସିଛି ପିଲାମାନେ, ଯାହାକି ତୁମର ମଲ୍ଟିପ୍ଲାଏ। ଲାଷ୍ଟ ଭିଡ଼ିଓରେ ବି ଆମେ ଦେଖିଥିଲେ। ତ ଆମେ ଦେଖିବା ଫାଇଣ୍ଡ the following product. ତ ଏଇଟା ଯେଉଁ ପ୍ରଡ଼କ୍ଟ ମାନେ ଗୁଣଫଳ, ଆର ଗୁଣଫଳ ସବୁ ଆମେ ନିର୍ଣ୍ଣୟ କରିବା। ଦେଖିବା କେମିତି ଇଜିରେ ଆମେ ସହଜରେ କରିପାରିବା। ଏଇଠି ଗୋଟେ ଜିନିଷ ଅଛି, ଦଶମିକ ସଂଖ୍ୟା ଗୁଡ଼ାକ ଅଛି, ଟିକେ ଧ୍ୟାନ କରି ଦେଖିବା କେମିତି କାଢ଼ିବା। ତ ଯେମିତି ମୁଁ କହିଥିଲି, ସବୁବେଳେ ସଂଖ୍ୟା ଗୁଡ଼ାକୁ ପ୍ରଥମେ ଆମେ କାଢ଼ିଦେବା ବାହାରକୁ। ଆଉ ଗୋଟେ ଜିନିଷ କ'ଣ କରିବା, ଏଇଠି ଡିଷ୍ଟ୍ରିବ୍ୟୁଟିଭ୍ ଲ ବା ତୁମର ବଣ୍ଟନ ନିୟମ ଏଇଠି ପ୍ରୟୋଗ ହେବ। ତ ବଣ୍ଟନ ନିୟମ ପ୍ରୟୋଗ କରି ଆମେ ପ୍ରଥମେ ଲେଖିଦେବା କେମିତି। ଇଏ ତ ଆ ସାଙ୍ଗରେ ପ୍ରଥମେ ଗୁଣନ ହେବ, ତାପରେ 100 ଏକ୍ସ ପୁଣି ଆ ସାଙ୍ଗରେ ଗୁଣନ ହେବ, ଯେମିତି ବଣ୍ଟନ ନିୟମରେ ଅଛି। ତ ସେମିତି ଆମେ ଲେଖିବା ପ୍ରଥମେ 100 x into 0.01 x to the power 4, minus ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଇଦେବ। 100 ଏକ୍ସ ଇଣ୍ଟୁ ବଞ୍ଚିଲା କ'ଣ? 0.01 x square। ତ ଇଏ ହେଇଗଲା। ଆମେ ବ୍ରାକେଟ୍ ଓପେନ୍ କରିଦେଲେ ବଣ୍ଟନ ନିୟମ ପ୍ରୟୋଗ କରି। ତାପରେ ଆମେ କ'ଣ କରିବା? ଆମର କାମ ହେଉଛି, ଯେହେତୁ ସମସ୍ତଙ୍କର ଏକ୍ସ ଭେରିଏବୁଲ୍ ଅଛି, ତ ଆମେ କ'ଣ କରିବା? ପ୍ରଥମେ ସଂଖ୍ୟା ଗୁଡ଼ାକୁ ଆମେ ଯେଉଁ କୋଫିସିଏଣ୍ଟ ବା ତୁମର ସାଂଖ୍ୟିକ ସହଗ ଅଛି, ତାକୁ କାଢ଼ିଦେବା। ମୁଁ ଭାବୁଛି ଏଇଟା ଆଉ କହିବା ଦରକାର ନାହିଁ, ମୋର ଲାଷ୍ଟ ଭିଡ଼ିଓରେ ସବୁ ମୁଁ କହିସାରିଛି ଅଲରେଡ଼ି। ତ ଏଇଠି ଦେଖିବା, ତ ଏଇଠି ବଞ୍ଚିଲା କ'ଣ ପିଲାମାନେ? X into x to the power 4। ଏଇଠି ସେମିତି 100 into 0.01, ବଞ୍ଚିଲା କ'ଣ? ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର, ଯାହାକି ଆମେ ଡାଇରେକ୍ଟ ତାକୁ ଏଇଠି ଆମେ କରିଦେଇଥିଲେ ବି ହେଇଥାନ୍ତା। ଯେହେତୁ ଭେରିଏବଲ୍ ସମାନ ଅଛି, x to the power 5 ହେଇଯିବ। ତୁମର ମନେ ଥିବ, ଏକ୍ସ 1 ପ୍ଲସ୍ 4, ଏଇଠି 0 1 1 ପ୍ଲସ୍ 2। ତ ଏଇଠି ଆଉ ମୁଁ କିଛି ନୂଆ ଜିନିଷ କହୁନି। ସେଇ ଆମର ରୁଲ୍ ବା ଆମର ଯାହା ଆଧାର ସମାନ ଥିବ ଆଉ ମଲ୍ଟିପ୍ଲାଏ ଥିବ, ତେବେ ଘାତ ଗୁଡ଼ା ପ୍ଲସ୍ ହେଉଛି, ସେଇଟା ତୁମେ ଜାଣିଛ ଆଗରୁ। ତାପରେ ଆମେ କ'ଣ କରିବା ପିଲାମାନେ? ତ ଏଇଠି ଆମେ ଦେଖିବା 100 ଅଛି। ଏଇଠି ଡେସିମଲକୁ ଆମେ ଜାଣିଛେ, ଫ୍ରାକ୍ସନ୍ରେ କରିଦେବା, ଭଗ୍ନାଂଶରେ କରିଦେବା। କ'ଣ ହେବ? 1/100। ଯେହେତୁ ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ତ 1/100 ହେଇଯିବ। ଇଏ ତ x to the power 5 ହେଇଗଲା। ସେମ୍ ଇଏ ମଧ୍ୟ 1/100 ହେଇଗଲା। ଏକ୍ସ ଏଠି କ'ଣ ହେବ? କ୍ୟୁ ହେଇଗଲା। ତ ଏଇଠି ଆମର ଏପରି ଭାବେ ଆମର ଆସିଗଲା। ତ ଏଇଠି କ'ଣ ହେବ? ଏଠି 100 100 କଟିଗଲା, ଏଠି ବଞ୍ଚିଲା 5। ଏଇଠି ମଧ୍ୟ 100 100 କଟିଗଲା, ଏଇଠି ବଞ୍ଚିଲା ଏକ୍ସ କ୍ୟୁ। ତ ଏଇଠି ଦେଖିବା, ଏଇଠି ତ ଆଉ କିଛି ହେଇପାରିବନି, କାରଣ ଏକ୍ସ ଯେହେତୁ ମାଇନସ୍ ଚିହ୍ନ ଅଛି ଆଉ ଏକ୍ସର ଘାତ ଅଛି ଏଠି 5, ଏଠି ଏକ୍ସର ଘାତ ଅଛି କ୍ୟୁ। ତ ଏଇଟା ହେଉଛି ଆନ୍ସର୍ ଆମର, x to the power 5 minus x to the power cube। ତ ନେକ୍ସଟ ପ୍ରୋବ୍ଲେମ୍ ଆଡ଼କୁ ଯିବା। ତ ଏଇଟା ମଧ୍ୟ ସେଇ ଡେସିମାଲ୍ ଉପରେ ଗୁଣନ କେମିତି କରିବା, ଏଥିରେ ବି ପ୍ରଡ଼କ୍ଟ କାଢ଼ିବା ବା ଗୁଣନଫଳ କରିବା। ସେମ୍ ସେଇ ଡିଷ୍ଟ୍ରିବ୍ୟୁଟିଭ୍ ଲ ବା ବଣ୍ଟନ ନିୟମ ପ୍ରୟୋଗ ହେବ ଆକୁଆ ସହିତ। ଯେହେତୁ ମଲ୍ଟିପ୍ଲାଏ ପ୍ଲସ୍ ଅଛି, ଏଠି ମଧ୍ୟ ମଲ୍ଟିପ୍ଲାଏ ମାଇନସ୍ ଥିଲା, ତ ବଣ୍ଟନ ନିୟମ ପ୍ରୟୋଗ ହେଉଥିଲା, ଏଇଠି ମଧ୍ୟ ସେମିତି। ତ ଦେଖିବା, ପ୍ରଥମେ ଲେଖିଦେବା into AC plus again ଆ ସହିତ AB into B by 10। ତ ଆମେ ଏମିତି ଲେଖିଦେଲେ, ଇଏ ବଣ୍ଟନ ନିୟମ ପ୍ରୟୋଗ ହେଇଗଲା। ଏବେ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ କ'ଣ କରିବା? ନେକ୍ସଟ ଷ୍ଟେପ୍ ଦେଖିବା ଆକୁ। ଯେହେତୁ ଭେରିଏବୁଲ୍ କେତେ ଅଛି ଦେଖିବା, ଏ ବି ଆଉ ଏ ସି ଅଛି, ଆକୁ ଗୁଣିଦେବା ପ୍ରଥମେ। ଏ ସ୍କୋୟାର ଆଉ ଏଇଟା ବି ସି। ଏଇଠି କ'ଣ ହେବ? ଏ ବି ସ୍କୋୟାର। ତ ଏଇଠି କ'ଣ ହେବ? ବି ସ୍କୋୟାର ଅଛି, B square, B square by 10। ଏବେ ନେକ୍ସଟ ଷ୍ଟେପ୍ ଦେଖିବା। ଏ ସ୍କୋୟାର ଏଠି ଅଛି, ଏଠି ଏ ଅଛି, ଏଠି ବି ଅଛି, ବି ସ୍କୋୟାର। ତ ଏଇଠି କ'ଣ ହେବ? ଆଉ କିଛି ଆମେ ଅଧିକ ଜିନିଷ କିଛି କରିପାରିବାନି, କାହିଁକିନା ତୁମର ବା ଚଳରାଶି ଗୁଡ଼ାକ ଅଲଗା ଅଛି। ତ ଏଇଟା କ'ଣ ହେବ? 5 ଏ ସ୍କୋୟାର ବି ସି ଏମିତି ରହିଯିବ। ଏଇଟା କ'ଣ? ହଁ, 10 ଅଛି, ତା ମାନେ ପୁରା 121.5 AB square by 10। ତ ଏ 10କୁ ଆମେ କ'ଣ କରିବା? ଉଠେଇଦେବା। ତାହେଲେ କ'ଣ ହେବ? ଦଶମିକ ଚିହ୍ନ ଦେଇଦେବା ଗୋଟେ ଶୂନ ପାଇଁ, ଆମର ଦଶମିକ ଏ ବି ସ୍କୋୟାର ହେଇଯିବ। ତ ଏମିତି ହିଁ ରହିବ, କାହିଁକିନା ଯେହେତୁ ପ୍ଲସ୍ ହଉ ମାଇନସ୍ ହଉ, ତୁମର ଭେରିଏବୁଲ୍ ସମାନ ରହିବାକୁ ପଡ଼ିବ। ଏ ସ୍କୋୟାର ହେଇଥିଲା, ଏଇଠି ଏ ସ୍କୋୟାର ଥାନ୍ତା, ଏଇଠି ବି ସ୍କୋୟାର ମାନେ ବି ସ୍କୋୟାର ଯଦି ଥିଲେ ସି ନ ରହିବନି, ତେବେ ଯାଇକି ଆମେ ଆଗକୁ ବଢ଼ିପାରିବା, ଆମେ ତାକୁ ପ୍ଲସ୍ କରିପାରିବା, ନହେଲେ ଏମିତି ଆମେ କରିପାରିବା ନାହିଁ। ତ ପିଲାମାନେ, ଥାର୍ଡ଼ କ୍ୱେଶ୍ଚିନ୍କୁ ଆମେ ଯିବା। ଆମର ଥାର୍ଡ଼ କ୍ୱେଶ୍ଚିନ୍ ହେଉଛି 0.1 a into 0.01 a plus 0.001 b। ତ ଏ ଥାର୍ଡ଼ ନମ୍ବରରେ ସେଇ ଡିଷ୍ଟ୍ରିବ୍ୟୁଟିଭ୍ ଲ ବା ବଣ୍ଟନ ନିୟମ ପ୍ରୟୋଗ ହେବ। ପ୍ରଥମେ ଆମେ ସେ ନିୟମଟି ପ୍ରୟୋଗ କରିଦେବା। ପ୍ଲସ୍ 0.
A into 0.001 B। ତ ଏଠି ଆମେ ଲେଖିଦେଲେ। ଏବେ ବର୍ତ୍ତମାନ ଆମେ କ'ଣ କରିବା? ଏଠି ଗୋଟେ ଜିନିଷ ଦେଖିବା, ଯାହାକି ଏଇଠି କ'ଣ ଅଛି? ଏଇଠି ଏ ଅଛି ଆଉ ଏଇଠି ଏ ବି ଅଛି। ତା ମାନେ ଆମେ ଆଗକୁ ଇଏ ଅଲଗା ଭେରିଏବଲ୍ ଅଛି, ଇଏ ଅଲଗା ଭେରିଏବଲ୍ ଅଛି। ତ ପ୍ରଥମେ ଆମେ କ'ଣ କରିବା? ଆମର କାମ ଯେମିତି ତୁମେ ଜାଣିଛ, 0.1 into 0.01 a କରିଦେଲେ ଏ ସ୍କୋୟାର ହେଇଯିବ, କାହିଁକିନା ଏ ଏଠି ଅଛି, ଏ ଅଛି, 1 ପ୍ଲସ୍ 1 ସ୍କୋୟାର ହେଇଗଲା। ଏଠି ସେମ୍ 0.1, 0.001 a ଆଉ ବି। ଏଠି ଭେରିଏବଲ୍ ସମାନ ନାହିଁ ବା ତୁମର ଚଳରାଶି ସମାନ ନାହିଁ, ତେଣୁକରି ଏ ବି ରହିବ। ଏବେ ବର୍ତ୍ତମାନ ଆମେ କ'ଣ କରିବା? ଆଉ କ'ଣ ହେବ? ଏ ଦୁଇଟା ତୁମେ ଫ୍ରାକ୍ସନ୍ କଲେ ହେବ, ନହେଲେ ଏମିତି ବି କରିଦେବା। ଯେହେତୁ ମଲ୍ଟିପ୍ଲାଏ ଅଛି, ଆମେ କିଛି ନାହିଁ, ଆମେ କ'ଣ କରିଦେବା? ଆଉ ଗୋଟେ ଏକ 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 ଏକ। ତ ଏଇଠି ଦୁଇଟି ଦଶମିକ ଅଛି, ଏଇଠି ଗୋଟେ ଦଶମିକ, ତ ଟୋଟାଲ୍ ହେଇଗଲା ତୁମର ତିନିଟା। ତ ଏଇଠି 0 1 ଅଛି, ଆଉ ଗୋଟେ ଜିରୋ ପକାଇଦେବା। ତ ଇଏ ହେଇଗଲା ତୁମର ଏ ସ୍କୋୟାର ପ୍ଲସ୍, ଏଇଠି ବି ସେମିତି ଦଶମିକ ଛାଡ଼ିକି ତିନିଟା ସଂଖ୍ୟା ଅଛି, ଏଠି ଦଶମିକ ଛାଡ଼ିକି ଗୋଟେ ସଂଖ୍ୟା ଅଛି। ଯେତେବେଳେ ତୁମେ ମଲ୍ଟିପ୍ଲାଏ କରିବ, ତ ଆମେ ଟୋଟାଲ୍ କାଉଣ୍ଟ କରିଦେବା। କରିଦେଇକି ଆମେ ଜିରୋ ପଏଣ୍ଟ ଏ ତିନିଟା ଅଛି, ଆଉ ଆ ପାଇଁ ଗୋଟେ ଜିରୋ ଦେଇଦେବା। 1 2 3 4, ସରି। ତ ଏଠି ହେଇଯିବ 0.0001 a b। ଆଉ କିଛି ଆମେ କରିପାରିବାନି, ଯେହେତୁ ଏ ସ୍କୋୟାର ଅଛି, ଏଠି ଏ ବି ଅଛି, ତ ତେଣୁକରି ଆଉ କିଛି ଆମେ ତାକୁ ପ୍ଲସ୍ କରିପାରିବା ନାହିଁ। ଧନ୍ୟବାଦ।